ଆଜି ଆମେ ଆସି ପହଞ୍ଚିଗଲେ ସତ୍ୟ ମହିମା ଆଶ୍ରମରେ। ଆଜି ଆମେ ଆସି ପହଞ୍ଚିଗଲେ ସତ୍ୟ ମହିମା ଆଶ୍ରମରେ। ଆଶ୍ରମରେ ବାବା ଅଛନ୍ତି, ବାବାଙ୍କୁ ଆମେ କିଛି ପଚାରିବା ଆଶ୍ରମ ବିଷୟରେ, କେମିତି କ'ଣ ଆଶ୍ରମଟା ତିଆରି ହେଇଥିଲା, କେମିତି କ'ଣ ସବୁ ଡିଟେଲ୍ସରେ ପଚାରିବା ବାବାଙ୍କୁ। ଆସନ୍ତୁ। ଆଉ ଆଶ୍ରମ କେତେ ଦିନ ହେଲା କ'ଣ ତିଆରି ହେଲା, କେମିତି କଣ?
ଏ ବର୍ଷକୁ ମିଶିକି 2 ବର୍ଷ ହବ।
2 ବର୍ଷ ହବ। ଏସବୁ ଆପଣ ଏଠି ବୁଝାବୁଝି କରୁଛନ୍ତି?
ହଁ।
କେମିତି କ'ଣ ମାନେ ଗୋଟେ ଇଚ୍ଛା ହେଲା ଆଶ୍ରମଟା ତିଆରି କରିବାକୁ, କେମିତି କ'ଣ?
ନା, ଏଠି ତ ବାବା ସ୍ୱତନ୍ତ୍ର ଆସିକି ଏଠି ଆଶ୍ରମ କଲେ।
ବାବା ଆସିଛନ୍ତି? ଆଉ ଜଣେ ବାବା ଅଛନ୍ତି?
ହଁ, ଆମର ଉପର ବାବା।
ହଁ, କ'ଣ ନା, ତା ନାଁ କହୁନାହାନ୍ତି?
ତାଙ୍କ ନାଁ ହେଉଛି ସନ୍ତୋଷ ଦାସ।
ସନ୍ତୋଷ ଦାସ। ସେ ଆସୁଛନ୍ତି ଏଠିକି ମଝିରେ ମଝିରେ?
ହଁ, ଏ ହୋମ କରୁଛି କିଏ।
ଓହୋ ହଁ।
10 ତାରିଖରେ ବର୍ତ୍ତମାନ ଆସିଲେ, 20 ତାରିଖରେ ଗଲେ, ବୁଝିଲେ?
ଆଶ୍ରମ ବିଷୟରେ ଆଉ କିଛି କହୁନାହାନ୍ତି ମ?
ହଁ, ଆଶ୍ରମ ବିଷୟରେ କହିବୁନି ଯାହା କହିବ।
କୋଉ ଠାକୁର କେମିତି କ'ଣ ପୂଜା କରୁଛନ୍ତି?
ଆମେ ଅଲେଖ ବାବାଙ୍କୁ ଧରିଛୁ।
ଅଲେଖ ମହିମା।
ଅଲେଖ ମହିମା।
ହଁ, ଅଲେଖ ମହିମା। ବାବା କୋଉଠି ରହୁଛନ୍ତି ଏବେ, କୋଉଠି ରହୁଛନ୍ତି ବାବା?
ବର୍ତ୍ତମାନ ସିଏ ରହୁଛନ୍ତି ଟାଙ୍ଗି।
ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗିରେ?
ହଁ, ସିଆଡ଼େ କଟକ।
ଓ, କଟକ ଟାଙ୍ଗି।
ହଁ, ଜୋରନ୍ଦା, ଜୋରନ୍ଦା।
ଜୋରନ୍ଦା ମଠ। ହଁ। ତା ବାବା କେମିତି କ'ଣ ଆସୁଛନ୍ତି ଏଠିକି, କେତେ ଦିନକେ ଥରେ କେମିତି କ'ଣ ଆସୁଛନ୍ତି?
ସିଏ ବର୍ଷକେ ଥରେ ଆସିବେ।
ବର୍ଷକେ ଥରେ?
ହଁ।
ମାନେ ଏଠି କ'ଣ ମେଳା ମହୋତ୍ସବ ହେଉଛି କି?
ହଁ।
ମେଳା ମହୋତ୍ସବ ବର୍ଷକୁ ଥରେ ଲେଖା ହେଉଛି?
ବର୍ଷକେ ଥରେ।
କୋଉ ପର୍ବରେ ହେଉଛି ତଥାପି?
ହଁ, ଏ ବର୍ତ୍ତମାନ ଏ ରଜ ପର୍ବରେ ହେଉଛି।
ରଜ ପର୍ବରେ ହେଉଛି।
ହଁ, ଆଉ ଏ ଚତୁର୍ଦ୍ଦଶୀରେ ହେଉଛି। ମାସକୁ ମାସ ଯୋଉ ଚତୁର୍ଦ୍ଦଶୀ, ବର୍ତ୍ତମାନ ସେ ଚତୁର୍ଦ୍ଦଶୀରେ ହେଉଛି।
ମାନେ ଗାଁ ଲୋକ ଏଠି ସବୁ ମାନେ ମେଳମାଳ ହେଇକି କରୁଛନ୍ତି?
ହଁ।
କି ନାଇଁ, ଆପଣ ଯୋଉ ବାବା କିଛି ଲୋକ ନେଇକି ଆସୁଛନ୍ତି?
ନାଇଁ, ଲୋକ ଆଣୁଛନ୍ତି।
ଲୋକ ଆଣୁଛନ୍ତି, ଏଠି କିଛି ଲୋକ ବି ଆସୁଛନ୍ତି?
ଆସୁଛନ୍ତି।
ଗ୍ରାମବାସୀ ଲୋକମାନେ?
ହଁ, ଏ ଆସପାସରେ ଲୋକ ଯୋଉ ଭଲ ଭଲ ଲୋକ ଦେଖିକି ସିଏ ଆସୁଛନ୍ତି।
ହଁ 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 ହଁ, ଯାହାହେଲେ କିଛି ସାହାଯ୍ୟ କରୁଛନ୍ତି।
ହଁ, ଯାହାର ଯାହା ଦରକାର ସିଏ ଆସିକି ଏଠି ଅପୋଜିଟ୍ କରୁଛନ୍ତି। କରିବା ଯୋଗୁଁ ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ, ସିଏ ବି ତାଙ୍କରି ମହିମାରେ ସବୁ କିଛି ପାଇପାରୁଛନ୍ତି। ଇଏ ମହିମା ଅଲେଖ ପୁରା, ଆଉ କିଏ ଅନେକ କିଛି।
ବାବା, ଆ ଭିତରେ କିଛି କାହାଣୀ ଅଛି?
ବାବା?
କାହାଣୀ କିଛି ଅଛି, ମାନେ ଯେମିତି କିମ୍ବଦନ୍ତୀ କାହାଣୀ।
କିଛି ଗୋଟେ କାହାଣୀ ଅଛି କି? ମାନେ ଯୋଉଠି
ଷ୍ଟାର୍ଟିଂ କୋଉଠୁ ହେଇଥିଲା, ଆରମ୍ଭ କୋଉଠୁ ହେଇଥିଲା ଏସବୁ ଜିନିଷର?
କେମିତି ମାନେ ଏଠି ତିଆରି କରିବାକୁ ଆଶ୍ରମଟା କେମିତି କ'ଣ ଇଚ୍ଛା ହେଲା ଗୋଟେ?
ଆଶ୍ରମଟା ବର୍ତ୍ତମାନ ଏଇଟା ହେଲା ମହିମା ଆଶ୍ରମର। ଏଇଟା ଗୋଟେ ଘର ଆଗ ହୋମ ଯଜ୍ଞ ହେଲା, ଏ ଘରଟା ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଇକରି ଏଠି ହୋମ ହେଲା, ମାନେ ଯଜ୍ଞ ହେଲା, ଲୋକ ଭୋଜି ଭାତ ଖାଇଲେ, ବିଭିନ୍ନ ପ୍ରକାର ସବୁ ଲୋକ ମେଳା ମହୋତ୍ସବ ହେଇକରି ତା ବାସି ଦିନ ଯାହା ବାହାରକୁ ଯିଏ ଯିଏ ଗଲେ, ବାବା ଲୋକ ବହୁତ ଲୋକ ଆସିଥିଲେ। ସିଏ ସବୁ ଯାହା ବାଟ ଥିଲେ, ବହୁତ ଲୋକ ଆସିଥିଲେ। ହଁ, ଲୋକ ପ୍ରବଳ ଲୋକ ଆସନ୍ତି।
ଯାହା 2000 ଖଣ୍ଡ ଲୋକ ହେବେ।
ହଁ, ଲୋକ।
ବାବା, ଆପଣଙ୍କ ଗାଁ ଏଇଟା?
ହଁ, ଆମର ଏ ଦୁର୍ଗାପୁର।
ଆପଣ ମାନେ ଟୋଟାଲ ବାବା କେବେଠୁ ହେଲେ?
ହଁ।
ବାବା କେବେଠୁ ହେଲେ?
ବାବା ବି ତ ବର୍ତ୍ତମାନ ଗଲେ 20 ତାରିଖରେ।
ନାଇଁ, ଆପଣ କେବେ ଠାରୁ ବାବା ହେଲେ?
ଏ ଭିତରେ?
ହଁ, ଏଇ ଭିତରେ ବସିଲେ।
ବର୍ତ୍ତମାନ ମୁଁ ଏଇ ଗଲା ବର୍ଷ ମୁଁ ପଶିଲି।
ଗଲା ବର୍ଷ?
ଗଲା ବର୍ଷ ମୁଁ ପଶିଲି।
ଓ, ଗଲା ବର୍ଷ ବସିଲେ।
ଏଠି ଆପଣ ଏକୁଟିଆ ରହୁଛନ୍ତି ନା ଆଉ କିଏ ଗାଁରୁ ଆସିକି?
ନାଇଁ, ମୁଁ ଏକୁଟିଆ।
ଏକୁଟିଆ ଆପଣ ଏଠି ରହିକି ବୁଝାବୁଝି କରୁଛନ୍ତି?
ହଁ।
ଆପଣ ପରିବାର କିଏ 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 ଅଛନ୍ତି?
ଆମର ପରିବାର ଧର ଭାଇ ପୁତୁରା। ଇଏ ମୁଁ ଏମାନଙ୍କୁ ତ୍ୟକ୍ତ କରିଦେଇଛି। ହିଂସା, କ୍ରୋଧ, ଲୋଭ, ମୋହ, ମାୟା ଏସବୁ ମୁଁ କାଟି ଦେଇଛି। କହିଛି, ବଡ଼ ମାୟାବୀ ଜୀବନ ହେ କାହାରି ଦିନେ ନ ଭଜ ରାମ କୃଷ୍ଣ ଶ୍ରୀ ହରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର ଅଣାକାର, ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳ ଯତ୍ନ ଚତୁର୍ଥ ଅସ୍ଥି ଖଞ୍ଜାତ ହରି। ବଡ଼ ମାୟାବୀ ଜୀବନ ହେ କାହାରି। ଇଏ ହେଲା ମାୟାବୀ ଜୀବ, ଆସିଛି ଯିବ, ଇଏ ରହିନି କି ରହିବନି। କାଠ ପାଷାଣ ରୁହବତା, ସେସବୁ ଅଜ୍ଞାନ ଦେବତା, ତାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ବୁଧ ମନ ଦେଇ। ଏଇଟା ଶାସ୍ତ୍ର ଲେଖା ନା ନାଇଁ ଆମ ମନ ଗଢ଼ା କଥା?
ନା, ଏଇଟା ଶାସ୍ତ୍ର ଲେଖା ନା।
ତେଣୁ ଆମେ କେବଳ ଗୋଟିଏ ଜଣଙ୍କୁ ଧରିଛୁ, ସେଇ ଉପର ବାଲା ସେ ଯାହା କରିବେ। ଅଲେଖ ମହିମା, ତାଙ୍କ ମହିମା।
ଆପଣ କହିଲେ ଯେ ଆପଣଙ୍କର ଭାଇ ଆଉ ପୁତ୍ର ଅଛନ୍ତି, ଆପଣ ବିବାହ କରିନାହାନ୍ତି?
ହଁ, ନାଇଁ।
ଆପଣ ବିବାହ କରିନାହାନ୍ତି?
ବିବାହ କରିଥିଲି, ମୁଁ ବିବାହ କରିଥିଲି। ବର୍ତ୍ତମାନ ମୋର ଯୋଡ଼ିଏ ପୁଅ ଝିଅ ହେଇଥିଲେ। ମୋର ତିନିଟା ସ୍ତ୍ରୀ। ତିନିଟା ସ୍ତ୍ରୀ କି ଗୋଟିଏ କାଲୁଣୀ, ବର୍ତ୍ତମାନ ତାକୁ ଟ୍ରାନ୍ସଫର କରିଦେଲି। ମୁଁ କହିଲି, ବାବାରେ, କାଲୁଣୀ ଲୋକ ଆମ ପୋଷେଇବେନି, ଯାଆନ୍ତୁ। ତାକୁ ଛାଡ଼ିଦେଲି। ଆଉ ଦ୍ୱିତୀୟରେ ଗୋଟିଏ ଆଣିଲି ଯେ ସିଏ ମାନେ ସିଏ ତା ଆଡ଼ୁ ଗୋଟିଏ ପୁଅ ଝିଅ ହେଲା। ଝିଅ ହେବା ପରେ ସିଏ ମରିଗଲା। ଝିଅ ମଲା, ପୁଅ ମଲା, ଝିଅ ମଲା, ମା ମଲା। ପୁଅ ମଲା, ମା ମଲା। ଇଏ ଆଗରୁ ମୁଁ ଫାଷ୍ଟରୁ କହିଥିଲି ଯେ ମୁଁ ଦିନ ନା ଦିନ ହେଲେ ଯୋଗୀ ହେବି। ସେଇ ଦୃଷ୍ଟିରୁ ବୋଧହୁଏ ଭଗବାନ।
ଏଇ କଥା ଆପଣ କାହାକୁ କହିଥିଲେ ଯୋଗୀ ହେବେ ବୋଲି?
ହଁ?
ଯୋଗୀ ହେବେ ବୋଲି କାହାକୁ କହିଥିଲେ? ଆପଣଙ୍କ ମା ବାବା କାହାକୁ କହିଥିଲେ ଏଇ କଥା?
ମୁଁ ମୋ
ମନେ ମନେ ଭାବିଥିଲେ।
ଓ, ମନେ ମନେ ଭାବିଥିଲେ।
ଭାବିଥିଲି ଆଉ।
ଆଚ୍ଛା।
ମୁଁ ମନରେ ଭାବିଥିଲି ଯେ ମୁଁ ଦିନ ନା ଦିନ ହେଲେ
ମନରେ ଯୋଉଟା ଭାବିଥିଲେ ଆଜି ସେଟା ସତ ହେଇଛି ଆଉ।
ହଁ।
କେତେ ଖୁସି ଲାଗୁଛି ତଥାପି ଯାହେଲେ?
ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଥିବ। ଯାହାହେଲେ ଇଚ୍ଛା ପୂରଣ ହେଇଯିବ ମାନେ ନିହାତି ଖୁସି ଲାଗୁଥିବ।
ହଁ, ନିଶ୍ଚିତ କହିବାକୁ ଅଛି।
ଯାହା ଏ ବିଷୟରେ କିଛି କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧର୍ମ ଧାରଣା କଥା ଆଉ କଣ, ଆଉ କୋଉ ଧର୍ମ ହେଇଛି? ପୂର୍ଣ୍ଣାନନ୍ଦ ନୁହଁ, ଅଭିରାମ ନୁହଁ, ସନାତନ ନୁହଁ, ବୁଝିଲ?
ହଁ।
ସେମାନେ ମଦ ମାଂସ ଖାଇକିରି ରୋଳା କରୁଛନ୍ତି। ଆମେ ମଦ ଖାଇବୁନି, ମଦ ପାଖକୁ ଯିବୁନି।
ଭିତରେ କଣ ଆପଣଙ୍କର ଠାକୁର ଅଛନ୍ତି?
ଠାକୁର ନାହିଁ ବାବା।
ଅଲେଖ ମହିମା ତ ଆଉ।
ଅଲେଖ ମହିମା, ସେଥିରେ ଜିନିଷ ହଁ।
ବାବାଙ୍କର ମହିମା ଅଛି ଆଉ।
ତାଙ୍କ ମହିମା ବିଷୟରେ କିଛି କହୁନାହାନ୍ତି।
ହୁଁ?
ତାଙ୍କ ମହିମା ବିଷୟରେ।
ତାଙ୍କ ମହିମା ବିଷୟରେ, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଏହା ହେଉଛି ତାର ନିୟମ। ଏଇ ଏକଟାକୁ ଆମେ ଧରୁଛୁ।
ବହୁତ
ହଉ ବାବା, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମେ ଆସୁଛୁ। ଆଁ?